କ୍ରିକେଟ ପ୍ରଶଂସକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତୀୟ ଦଳକୁ ଫେରିଲେ ଏହି ଧୁରନ୍ଧର ଖେଳାଳି। ଚଳିତ ବର୍ଷ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା 50 ଓଭର ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଏକ ଖୁସି ଖବର। ଆଘାତ କାରଣରୁ ଦୀର୍ଘ ସମୟ ଧରି ବାହାରେ ଥିବା ଜସପ୍ରୀତ ବୁମରା ଖୁବ୍ ଶୀଘ୍ର ପଡ଼ିଆରେ ନଜର ଆସିବେ। 29 ବର୍ଷୀୟ ବୁମରା ବର୍ତ୍ତମାନ ବେଙ୍ଗାଲୁରୁର ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ବ୍ୟାକ୍ ସର୍ଜରୀ କରିବା ପରେ ତାଲିମ ନେଉଛନ୍ତି। ସୂତ୍ର ଅନୁସାରେ ବୁମରା ଧୀରେ ଧୀରେ କାର୍ଯ୍ୟଭାର ବଢ଼ାଉଛନ୍ତି ଏବଂ ଫିଟନେସ୍ ଫେରି ପାଇବାକୁ ଅତି ନିକଟରେ। ଏଥିସହିତ ଦଳର ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ମଧ୍ୟ ଅସ୍ତ୍ରୋପଚାର ପରେ ପୁଣି ବ୍ୟାଟିଂ ଆରମ୍ଭ କରିଛନ୍ତି। ଯଦି ସବୁ ଠିକ୍ ରହେ, ତେବେ ଆସନ୍ତା ମାସରେ ଆୟାରଲାଣ୍ଡ ଗସ୍ତରେ ଆୟୋଜିତ ହେବାକୁ ଥିବା ଟି-20 ସିରିଜରେ ଉଭୟ ଖେଳାଳି ଟିମ୍ ଇଣ୍ଡିଆର ଏକ ଅଂଶ ହେବେ। ଗତ ବର୍ଷ ସେପ୍ଟେମ୍ବରରେ ପିଠି ଆଘାତରୁ ସୁସ୍ଥ ହେବା ପରଠାରୁ ଜସପ୍ରୀତ ବୁମରା କୌଣସି କ୍ରିକେଟ ଖେଳି ନାହାନ୍ତି। ଶୁଣିବାକୁ ମିଳୁଛି ଯେ ବୁମରା ନେଟ୍ରେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଯେଉଁଠାରେ ସେ ପ୍ରତିଦିନ ତାଲିମ ନେଉଛନ୍ତି। ଏଠାରେ ସୂଚନା ମିଳୁଛି ଯେ ବୁମରା ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ କିଛି ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିପାରନ୍ତି, ଯେଉଁଠାରେ ଟ୍ରେନିଂ କ୍ୟାମ୍ପ ମଧ୍ୟ ଚାଲିଛି। ଗତ କିଛି ବର୍ଷ ଧରି କ୍ରିକେଟର ତିନୋଟି ଫର୍ମାଟରେ ଭାରତୀୟ ଦଳର ପ୍ଲେଇଂ 11ରେ ଅଂଶଗ୍ରହଣ କରିଥିବା ଶ୍ରେୟସ ଆୟର ବାରମ୍ବାର ଆହତ ହୋଇଥିଲେ। ଅସ୍ତ୍ରୋପଚାର ପରେ ସେ ପୁଣି ବ୍ୟାଟିଂ ଆରମ୍ଭ କରିଛନ୍ତି। ଗତ ଫେବୃଆରୀ ମାସରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଆହତ ହେବା ପରେ ମଧ୍ୟମ ଅର୍ଡରର ଏହି ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ମଧ୍ୟ ଖେଳିପାରିନଥିଲେ। ଆଶା କରାଯାଉଛି ଯେ ବୁମରାଙ୍କ ପରି ଆୟର ମଧ୍ୟ ଆୟାରଲାଣ୍ଡ ଯାଇପାରନ୍ତି।